ପକ୍ଷୀ ଗଣନା ଗୋଟିଏ I estimate ଅନୁସାରେ କରାଯାଏ। ଆମେ ଯେଉଁଟା ବାର୍ଡ଼ ସେନ୍ସସ୍ କହୁଛୁ, ସେଇଟା ପକ୍ଷୀ ଗଣନା। ପକ୍ଷୀ ଗଣନାଟା I ଏଷ୍ଟିମେଟ୍ରେ କରାଯାଏ। ତ ଆମେ ତ ଦୂରରୁ ସବୁ ପକ୍ଷୀକୁ ଆମେ ତ ମାନେ କାଉଣ୍ଟ କରି, ଯଦି ଅଧିକା ମାତ୍ରାରେ ପକ୍ଷୀ ଥିବେ, ଅଳ୍ପ ଥିଲେ ଆମେ କାଉଣ୍ଟ କରିଦେବୁ, ଅଧିକା ମାତ୍ରାରେ ଥିଲେ ଆମେ ତ କାଉଣ୍ଟ କରିପାରିବୁନି। ତାକୁ ଆମେ ଗଣିଲା ବେଳେ ଆମେ ତାକୁ ମାନେ ବ୍ଲକ୍ କରିକି କାଉଣ୍ଟ କରୁ। ଆମର ପାଖାପାଖି 10-15 ଜଣ ପାଖାପାଖି କର୍ମଚାରୀ, ଆମର forester, range officer, forest guard ସମସ୍ତେ ନିୟୋଜିତ ଅଛନ୍ତି। ଆଉ ଆମର ଆସିଛନ୍ତି ବି ରିସିଆକୁ ଆମର ବାହାରୁ ଅଲଗା ଡିଭିଜନରୁ ଆସିଛନ୍ତି ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍। ଆଉ ଆମର SCF sir ବି ନିୟୋଜିତ ଅଛନ୍ତି। ଆଉ ମନୁବାବୁ ତ ଏଠି ଆମର ଆମକୁ ସହଯୋଗ କରୁଛନ୍ତି। ନିଶ୍ଚିତ ନିଶ୍ଚିତ, ଏପର୍ଯ୍ୟନ୍ତ ସେମିତି ଲାଗୁଛି। ତାପରେ ମାନେ ଆମର ମାନେ କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ ହେଲା ପରେ ଯାଇ କହିପାରିବୁ ଆମେ କେତେ ମାତ୍ରାରେ ସଫଳ ହେଇଛୁ।
କେବଳ ଆଜି ଗୋଟିଏ ଦିନ ହିଁ ପକ୍ଷୀ ଗଣନା ହେବ?
ଆଜ୍ଞା, ଆଜି ଗୋଟିଏ ଦିନ ଆମର ୱାଟରଫଲ୍ ସେନ୍ସସ୍ ହୁଏ, ଜାନୁଆରୀ 3 ତାରିଖ ପ୍ରତିବର୍ଷ।
ହଁ, ଆମେ ତ ସକାଳେ 5ଟାରୁ ବାହାରିକି ମାନେ ଏଇ ପକ୍ଷୀ ଗଣନାରେ ସାମିଲ ଅଛୁ। ଆ ସହିତ ଆମର କୁଲଡିହା ରେଞ୍ଜ ଅଫିସର ସାର୍ ଅଛନ୍ତି, ଫରେଷ୍ଟର ମ୍ୟାଡ଼ାମ୍ ଅଛନ୍ତି ଏବଂ ଗାର୍ଡ଼ ମଧ୍ୟ ଅଛନ୍ତି, ସବୁଜ ବାହିନୀ ଷ୍ଟାଫ୍ ଅଛନ୍ତି। ଆମେ ପ୍ରଥମେ ଯାଇଥିଲୁ ବୁଗାଳି ବନ୍ଧ, ତାପରେ ଆମେ ତେଣ୍ଡା ଡ୍ୟାମ୍ଟା ଦେଖି ବର୍ତ୍ତମାନ ଖୁମକୁଟ ଡ୍ୟାମ୍ରେ ଆସି ପହଞ୍ଚିଛୁ। ଆ ଭିତରେ ଆମେ 35ରୁ 36 ସ୍ପିସିସ୍ ପାଇଛୁ। ତା ଭିତରେ କିଛି ଲୋକାଲ୍ ବାର୍ଡ଼ ବି ଅଛନ୍ତି, ତା ସହିତ ଅନ୍ୟାନ୍ୟ ମାଇଗ୍ରେଟିଂ ବାର୍ଡ଼ କିଛି ଅଛନ୍ତି। ଯେହେତୁ ଏ ବର୍ଷ କରୋନା ପ୍ରଭାବ ଥିଲା, କରୋନା ପ୍ରଭାବ ପାଇଁ ମାର୍ଚ୍ଚ 21ରୁ ସବୁ ବନ୍ଦ ବାନ୍ଦ ଥିଲା, ସେଥିପାଇଁ ଏତେ ଡିଷ୍ଟର୍ବାନ୍ସ ନାହିଁ ଏରିଆ। ସେଥିପାଇଁ ମାଇଗ୍ରେଟିଂ ବାର୍ଡ଼ ଆମେ ଯାହା ପାଇଛୁ, 3-4 ପ୍ରକାର ମାଇଗ୍ରେଟିଂ ବାର୍ଡ଼ ପାଇଛୁ। ଗତ ବର୍ଷ ତୁଳନାରେ ଏ ବର୍ଷ ଦୁଇ ପ୍ରକାର ତିନି ପ୍ରକାର ଭିତରେ ପାଇଛୁ। ଯାହା ହଉ ନା, ସବୁ ଆମର ଇଣ୍ଡିଆନ୍ ପକ୍ଷୀ, ଯେଉଁମାନେ ଟିକେ ଶୀତ ବେଶୀ ହେଲେ ସମ୍ଭାଳି ପାରନ୍ତିନି, ସେଥିପାଇଁ ସେ କମ୍ ଶୀତ ଜାଗାକୁ ପଳେଇ ଆସନ୍ତି। ଯେମିତି ଆପଣ ୱାଟର ଜାଗା ଗୁଡ଼ା ଚିଲିକା ହଉ, ମଙ୍ଗଳାଯୋଡ଼ି ହଉ, ସେମିତି ଏଇ ଟ୍ରେଲ୍ ଦେଇକି ସେମାନେ ଯେତେବେଳେ ଯାଆନ୍ତି, ସେମାନେ କିଛି ଦିନ ଯେକୌଣସି ଗୋଟେ ୱାଟର ବଡ଼ି ଜାଗାରେ ସେମାନେ ରେଷ୍ଟ ନେଇ ନିଅନ୍ତି। ସେଥିପାଇଁ
ବାହ୍ୟ ରାଜ୍ୟର ପକ୍ଷୀ ବୋଲି କହିପାରିବା?
ଆଜ୍ଞା, ବାହ୍ୟ ରାଜ୍ୟର ପକ୍ଷୀ। ଯେହେତୁ କୁଲଡିହାକୁ ଲାଗିକି ବିଭିନ୍ନ ୱାଟର ବଡ଼ି ଅଛି, ସେମାନେ ଏଇସବୁ ଜାଗାକୁ ପସନ୍ଦ କରନ୍ତି। ପ୍ରତ୍ୟେକ ବର୍ଷ ଜାନୁଆରୀ 3 ତାରିଖ ଯେହେତୁ ଗୋଟେ ବାର୍ଡ଼ ସେନ୍ସସ୍ ହିସାବରେ ନିଆଯାଏ, ସେଥିପାଇଁ ଆମେ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରୟାସ କରୁଛୁ, ଯେମିତି କିଛି ନୂଆ ନୂଆ ସ୍ପିସିସ୍ ଯଦି ବାହାରି ପାରିଲା ତାହେଲେ ଭଲ, ପକ୍ଷୀ ପ୍ରେମୀଙ୍କ ପାଇଁ ଭଲ ସଂକେତ ଯିବ ଗୋଟେ। ଆଉ ନା, ଏ ବର୍ଷ ତ ସ୍ଥିତି ବହୁତ ଭଲ ଅଛି, କାହିଁକିନା ମେନ୍ କାରଣ ହେଉଛି ଡିଷ୍ଟର୍ବାନ୍ସ ନାହିଁ। ଆଉ କୁଲଡିହାରେ ଆପଣ ଯେ ଜାଗା ଗୁଡ଼ା କହିଲେ, ଆପଣଙ୍କର ରିସିଆ ଡ୍ୟାମ୍ ହେଉ କି ଆପଣଙ୍କର ତେଣ୍ଡା ଡ୍ୟାମ୍ ହେଉ, ତାର ସଂଲଗ୍ନ ଆପଣ ଯେମିତି ଆମେ ଏବେ ଅଛୁ ଆପଣଙ୍କର ଖୁମକୁଟ ଡ୍ୟାମ୍ରେ, ଏଇସବୁ ଜାଗା ଗୁଡ଼ା ବର୍ତ୍ତମାନ ଡିଷ୍ଟର୍ବାନ୍ସ ନାହିଁ। ଏ ବର୍ଷ ବି ପିକନିକ୍ ନାହିଁ, ସେଥିପାଇଁ ଟିକେ ଡିଷ୍ଟର୍ବାନ୍ସ କମ୍ ଥିବାରୁ ପକ୍ଷୀମାନଙ୍କୁ ଦେଖିବାକୁ ପାଉଛି। ଆଉ।